ଅତିଥିମାନଙ୍କୁ ଦେବତା ସମାନ ବୋଲି କହୁଛନ୍ତି। ଯଦି ବହୁ ସମୟ ଧରିକି କୌଣସି ଅତିଥିକୁ ଆମେ ନିମନ୍ତ୍ରଣ କରୁଛନ୍ତି ନିଜ ଘରକୁ, ସେ ଯଦି ଆସୁଛନ୍ତି ତାକୁ ଆମେ କେତେ ସବୁ ଟ୍ରିଟମେଣ୍ଟ କରୁଛନ୍ତି ନା, ତାର ଯତ୍ନ ବି ନେଉଛନ୍ତି, ତାଙ୍କର ସୁବିଧା ବି କରୁଛନ୍ତି। ଯଦି ସକାଳୁ ସକାଳୁ ଗେଷ୍ଟ ଆସିବେ, ସମାଚାର ମିଳିଗଲା, ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି ଲାଗୁଛି। ଭାରତରେ କହୁଛନ୍ତି ଯେତେ ଅତିଥି ମାନଙ୍କର ପାଦ ଘରେ ପଡ଼ିବ ସେତିକି ଘରେ ସମୃଦ୍ଧି ବୃଦ୍ଧି ହେବ, ସୁଖ ଶାନ୍ତି ଆସିଯିବ। ଆଉ କୋଉଠି କୋଉଠି ଗେଷ୍ଟ ଆସିଲେ ଯଦି ଅଚାନକ ଆସିଗଲେ ମନରେ ସଂକଳ୍ପ ଚାଲିଛି ନା ନାହିଁ, ଫୋନ କରିକି ଆସିଲେ ଭଲ ଥାନ୍ତା, ହଁ ଅଚାନକ ଆସିଗଲେ କିଛି ସମାଚାର ଦେଲେ। ତାହେଲେ ଆମ ଘରେ ଗେଷ୍ଟ କିଏ କିଏ ଆସୁଛନ୍ତି? ସର୍ବୋଚ୍ଚ ସତ୍ତା ଭଗବାନ ଆସୁଛନ୍ତି। ସେ ଭଗବାନଙ୍କର କେମିତି ଆମେ ଆଦର କରିବା ଆଉ ନିରାଦର ମଧ୍ୟ ଆମେ କରୁଛନ୍ତି ନା ନାହିଁ? ତାହେଲେ ଆଜି ବାବା ମୁରଲୀରେ ତା ଉପରେ ସ୍ପଷ୍ଟ କରୁଛନ୍ତି, ମୋର ପିଲାମାନେ ମୋତେ କେମିତି ଆଦର କରୁଛନ୍ତି ଆଉ କେମିତି ନିରାଦର କରୁଛନ୍ତି। ସବୁଠୁ ପ୍ୟାରା ଗେଷ୍ଟ ନା ନାହିଁ, ଅତି ମିଠା ବାବା, ସବୁଠୁ ଉଞ୍ଚା ବି ଅଟନ୍ତି, ସର୍ବୋଚ୍ଚ ସତ୍ତା ସେ ମୋ ପାଖକୁ ଆସିଯାଇଛନ୍ତି ଅତିଥି ହେଇକି। ତ ବାବା କହିଲେ ସେତିକି ସତ୍କାର ତ କର, ସେତିକି ରିଗାର୍ଡ ତ ଦିଅ ବାବା। ନା ବାବା ସାଧାରଣ ହେଇଗଲେ ନାଇଁ? ଦୁନିଆ ପାଇଁ ଭଗବାନ କେତେ ଉଞ୍ଚା ସତ୍ତା, କିନ୍ତୁ ଆମକୁ ବାବା ମିଳିଗଲେ ତ ପିଲାମାନେ କେତେବେଳେ ସାଧାରଣ ଭାବି ଦଉଛନ୍ତି। ତ ସେ ସର୍ବୋଚ୍ଚ ସତ୍ତା ପ୍ରତି ଆମର ରିଗାର୍ଡ କୋଉଟା ହେବା ଦରକାର। ଆଜି ଆମେ ମୁରଲୀ ଆଧାରରେ ଶୁଣିବା। ଆଜିର ତାରିଖ ହେଉଛି 17 ଫେବୃଆରୀ 2025 ମୁରଲୀ। बाबा कहे, मीठे बच्चे, बाप तुम्हारा मेहमान बनकर आया है तो तुम्हें आदर करना है। जैसे प्रेम से बुलाया है वैसे आदर भी करना है, निरादर ना हो। ଏଇଠି ଆମର ଗେଷ୍ଟ କିଏ କିଏ ଆସୁଛନ୍ତି? ବାବା, ମିଠା ବାବା ଆମର ଅତିଥି ବନିକି ଆସୁଛନ୍ତି। ଆମେ ପୁରା ସ୍ନେହ ଦବା, ଆଦର କରିବା। ପ୍ରେମରେ ଯଦି ବାବାକୁ ଡାକିଛନ୍ତି ସେତିକି ଆଦର ବି ତ କରିବାର ଅଛି, ନିରାଦର ଯେମିତି ନ ହେଇଯାଉ। प्रश्न है, कौन सा नशा तुम बच्चों को सदा चढ़ा रहना चाहिए? यदि नशा नहीं चढ़ता तो क्या कहेंगे? ଆଜି ବାବା ପଚାରୁଛନ୍ତି କୋଉ ନଶା ଆମ ପିଲାମାନଙ୍କୁ ସଦା ଚଢିବା ଦରକାର। ଯଦି ନଶା ଚଢୁନି ତାହେଲେ ବାବା କଣ କହିବେ? କୋଉ ନଶା ଚଢିବା ଦରକାର? କମଲେଶ ଭାଇ?
ସ୍ୱୟଂ ଭଗବାନ ଆସି ମେହମାନ ହେଇକି ଆମକୁ
ସ୍ୱୟଂ ଭଗବାନ ଆମ ପାଖକୁ ଅତିଥି ହେଇକି ଆସୁଛନ୍ତି। तो बाबा के ऊंचे ते ऊंचे आशा में इस पतित दुनिया में हमारा मेहमान बनकर आया है। यह नशा सदा चढ़ा रहना चाहिए, परंतु नंबरवार यह नशा चढ़ता है। ଉଚ୍ଚରୁ ଉଚ୍ଚ ବ୍ୟକ୍ତିତ୍ୱ ବାଲା ସର୍ବୋଚ୍ଚ ସତ୍ତା ଏ ପତିତ ଦୁନିଆରେ ଆମର ଅତିଥି ହେଇକି ଆସୁଛନ୍ତି। ଏ ନଶା ପୁରା ଚଢିଯିବା ଦରକାର। କିନ୍ତୁ ବାବା କହୁଛନ୍ତି ସମସ୍ତଙ୍କ ଭିତରେ ନଶା ଚଢୁନି, ନମ୍ବରବାର ଚଢୁଛି। कोई तो बाप का बनकर भी संशय बुद्धि पर हाथ छोड़ जाते तो कहेंगे इनकी तकदीर।
ବାବାକୁ ପାଇଲେ ହେଲେ ମଧ୍ୟ ବାବାର ବନିକି କୌଣସି କଥାରେ ଯଦି ସଂଶୟ ବୁଦ୍ଧି ବନିଗଲା, ବାବାର ହାତ ଛାଡ଼ିକି ପଳଉଛନ୍ତି, ତ ବାବା କହୁଛନ୍ତି ସେଇଟାକୁ କଣ କୁହାଯିବ? ସେମାନଙ୍କର ଭାଗ୍ୟ ଏକା କୁହାଯିବ ନା। ଭଗବାନଙ୍କର ହାତ ଛାଡ଼ିଦେଲେ ଆମକୁ ରାସ୍ତା କୋଉଠି ମିଳିବ? କୋଉଠି ବି ଶରଣ ଏକା ନାହିଁ। କିନ୍ତୁ ବାବା କହିଲେ ମୋର ପିଲାମାନେ ମୋର ବନଉଛନ୍ତି, ହେଲେ ବି ସଂଶୟ ବୁଦ୍ଧି। ବାବା ଯେମିତି ଯୋଉ ପ୍ରକାର ବାବାର ଯଥାର୍ଥ ସ୍ୱରୂପରେ ନିଶ୍ଚୟ ନାହିଁ, ମୁଁ କାହାକୁ ନିଜର ବନେଇଲି, କାହାକୁ ଜୀବନ ଦେଇଛି, ଯଦି ପୁରା ନିଶ୍ଚୟ ବୁଦ୍ଧି ନାହିଁ, ସଂଶୟ ବୁଦ୍ଧି ହବା କାରଣରୁ ପିଲାମାନେ ବାବାକୁ ଛାଡ଼ି ଦଉଛନ୍ତି। ହେଲେ ବାବା କଣ କହିବେ? ତାର ଭାଗ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ବାବା ଦିଥର ଓମ୍ ଶାନ୍ତି କହିଲେ କଣ ପାଇଁ? दो बारी कहना पड़े, यह तो बच्चे जानते हो, एक है बाबा, दूसरा है दादा, दोनों इकट्ठे हैं। ବାବା କହିଲେ ଦିଥର ଓମ୍ ଶାନ୍ତି କହିବାକୁ ପଡିବ। ଆମ ସାମ୍ନାରେ ଶିବ ବାବା ବି ବସିଛନ୍ତି, ବ୍ରହ୍ମା ଦାଦା ବି ଅଛନ୍ତି, ଦି ଜଣ ଯାକ ମିଶିକି ଅଛନ୍ତି। ଜଣେ ମୋର ବାବା, ଆଉ ଜଣେ ହଉଛନ୍ତି ବଡ ଭାଇ। ବଡ ଭାଇ କିଏ? ବ୍ରହ୍ମା ବାବା। तो बाबा की, भगवान की महिमा भी कितनी ऊंची करते हो, परंतु अक्षर कितना सिंपल है। ଭଗବାନଙ୍କର ମହିମାର କେତେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଅକ୍ଷର ଯେମିତି ସାଧାରଣ ରୂପରେ କହୁଛନ୍ତି। ଭଗବାନଙ୍କୁ କଣ କହୁଛନ୍ତି? ଗଡ ଫାଦର। ସେ ପରମାତ୍ମା ପିତା ଅଟନ୍ତି। तो सिर्फ फादर तो नहीं कहेंगे, गॉड फादर वो तो ऊंचे ते ऊंचे है ना। ଖାଲି ପିତା କହିଲେ ସାଧାରଣ ହେଇଯିବ, କିନ୍ତୁ କଣ କୁହାଯାଏ? ଗଡ ଫାଦର, ପରମ ପିତା ଅଟନ୍ତି, ଭଗବାନ ପିତା ଅଟନ୍ତି। ତାହେଲେ ସବୁଠୁ ଉଞ୍ଚା ହେଇଗଲେ। यह महिमा भी बहुत ऊंचा है, उनको बुलाते भी पतित दुनिया में हो। ବାବା କହୁଛି ମୋର ପିଲାମାନେ କେତେ ସୁନ୍ଦର ନିମନ୍ତ୍ରଣ ଦେଇଛନ୍ତି ନା ନାଇଁ? କୋଉଠି ବାବାକୁ ଡାକିଛନ୍ତି? ପତିତ ଦୁନିଆ ଭିତରେ। ଉଚ୍ଚାରୁ ଉଚ୍ଚା ସତ୍ତା, ସବୁବେଳେ ପବିତ୍ର ରହିବା ବାଲା ପତିତ ପାବନ ବାବା ଡାକୁଛନ୍ତି ପତିତ ସୃଷ୍ଟିରେ। खुद आकर बतलाते, मुझे पतित दुनिया में ही बुलाते हो, परंतु पतित पावन वो कैसे है, कब आता है, यह तो किसी को भी पता नहीं है। ଆଜି ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଏ କଳିଯୁଗର ତମୋ ପ୍ରଧାନ ଦୁନିଆ ଭିତରେ, ପତିତ ଦୁନିଆ ଭିତରେ। ମୁଁ ସେ ପତିତ ପାବନ କେମିତି ଆସୁଛନ୍ତି, କୋଉ ସମୟରେ ଆସୁଛନ୍ତି, କାହାକୁ ମଧ୍ୟ ଜଣା ନାହିଁ। तो बाबा की आधा कल्प सतयुग त्रेता में किसका राज्य था, कैसे हुआ, किसी को यह पता नहीं है। पतित पावन बाबा आते भी तो जरूर है ना। ବାବା କହିଲେ ମତେ ଡାକିଲ, ମୁଁ ତ ନିଶ୍ଚିତ ରୂପରେ ଆସୁଛି। କିନ୍ତୁ କୋଉ ସମୟରେ ଆସୁଛନ୍ତି ବାବା? କଳିଯୁଗର ଅନ୍ତିମ ସମୟରେ। उनको कोई पतित पावन कहते, कोई लिबरेटर कहते हैं, पुकारते भी है कि स्वर्ग में ले चलो। ବାବା କହୁଛି ମତେ ଅନେକ ନାଁରେ ଡାକୁଛନ୍ତି, କିଏ ତ ପତିତ ପାବନ କହୁଛନ୍ତି, କିଏ ତ ମୁକ୍ତିଦାତା ବୋଲି କହୁଛନ୍ତି, କିଏ ତ କହୁଛନ୍ତି ଆମକୁ ଜୀବନ ମୁକ୍ତି ଦିଅ, ସ୍ୱର୍ଗକୁ ନେଇଯାଅ। तो बाबा के सबसे ऊंचे ते ऊंचे कौन है? ତାହେଲେ ସବୁଠାରୁ ଉଞ୍ଚା କିଏ? ମୋର ବାବା ଅଟନ୍ତି। ସେ ନଶା ରହୁଛି। तो बाबा के उनको पतित दुनिया में बुलाते हो, आकर हम भारतवासियों को श्रेष्ठ बनाओ। उनका पोजीशन कितना बड़ा है, हाईएस्ट अथॉरिटी है। ବାବାର ପୋଜିସନ ଏ ସଂସାର ଭିତରେ ସବୁଠୁ ଉଚ୍ଚା ଅଟେ, ଉଚ୍ଚ ବ୍ୟକ୍ତିତ୍ୱ ବାଲା, ବଡ଼ ପୋଜିସନ ବାଲା। उनको बुलाते जबकि रावण राज्य है। ବାବା କହୁଛି ମତେ ଡାକୁଛ କୋଉ ସମୟରେ? ଯେତେବେଳେ ରାବଣ ରାଜୁତି ଚାଲିଛି। तो बाबा की नहीं तो इस रावण राज्य से कौन छुड़ावे? ବାବା କହିଲେ ରାବଣ ରାଜ୍ୟରେ ଯଦି ଡାକି ନଥାନ୍ତ ତାହେଲେ ପିଲାମାନଙ୍କୁ ରାବଣର ରାଜ୍ୟରୁ କିଏ ମୁକ୍ତ କରିଥାନ୍ତା? ମୁକ୍ତ କରିବା ବାଲା କିଏ? शिव बाबा ଅଟନ୍ତି। ये सब बातें तुम बच्चे सुनते हो तो नशा भी तो चढ़ा रहना चाहिए ना। କିଏ ମୋ ପାଖକୁ ଆସିଛନ୍ତି, କଣ କରିବା ପାଇଁ ଆସିଛନ୍ତି, ଦବା ବାଲା କିଏ ମତେ ଏତେ ବଡ ପ୍ରାପ୍ତି କରୁଛନ୍ତି, ଏତେ ଜନ୍ମ ପର୍ଯ୍ୟନ୍ତ। ତ ବାବା କହିଲେ କେତେ ନଶା ଚଢିବା ଦରକାର। ତାହେଲେ ନଶା ଚଢୁଛି ନା ନାଇଁ? ଚଢୁନି? ନଶାର ନିଶାନି କୋଉଟା? ଖୁସି ଅଟେ, ଆନନ୍ଦ ଅଟେ। तो बाबा कहे इतना नशा बच्चों को चढ़ता नहीं है। ପିଲାମାନଙ୍କ ଭିତରେ ଖୁସି ଦେଖାଯାଉନି, ତାର ଅର୍ଥ नशा का चढ़ुନି। शराब का नशा सभी को चढ़ जाता है, यह नशा नहीं चढ़ता। ମଦ ଶରାବର ନଶା କେତେ ଜଲ୍ଦି ଚଢି ଯାଉଛି, କିନ୍ତୁ ନାରାୟଣୀ ନଶା ଚଢୁନି। କାରଣ କଣ? କଣ ପାଇଁ ଚଢୁନି ନଶା? तो बाबा कहे इसमें धारणा की बात है, तकदीर की बात है। ନଶା ଚଢିବା ପାଇଁ ସେତିକି ଭାଗ୍ୟ ଉଞ୍ଚା ହବା ଦରକାର। ଆଉ ଧାରଣାର କଥା ବି ତ ଅଟେ ନା, ଏଠି କେବଳ ଶୁଣିବାର ନାହିଁ, ଜ୍ଞାନ ହଉଛି ଭୋଜନ ଅଟେ। ଯେତେ ତାକୁ ହଜମ ହବ, ଯେତିକି ଧାରଣା କରିବା, ସେତିକି ଆତ୍ମା ପାୱାରଫୁଲ ହବ। तो बाबा कहते धारणा की बात है, तकदीर की बात है। बाबा है बहुत बड़ा आसामी, ସବୁଠୁ ବଡ ପର୍ସନାଲିଟି ବାଲା କିଏ ଅଟନ୍ତି? ବାବା ଅଟନ୍ତି। बाबा कहे तुम्हारे में भी कोई कोई को पूरा निश्चय रहता है। निश्चय अगर सबको होता तो संशय में आकर भागते क्यों? ବାବା କହିଲେ ପିଲାମାନଙ୍କ ଭିତରେ ବି ନିଶ୍ଚୟ ତ ନମ୍ବର 12। ନିଶ୍ଚୟ ଯଦି ସମସ୍ତ ଗୋଟେ ସମାନ ରହିଥାନ୍ତା, ସଂଶୟ ବୁଦ୍ଧି ହେଇକି ବାବାକୁ ଛାଡ଼ିଥାନ୍ତେ କି? ଛାଡ଼ିଥାନ୍ତେ? ଛାଡ଼ି ନଥାନ୍ତେ ନା। तो बाबा कहे बाबा को भूल जाते हो, बाबा का बने फिर बाबा के लिए कोई संशय बुद्धि नहीं हो सकता है। ବାବା ଯେମିତିକାର, ବାବା ଯୋଉ ପ୍ରକାର ଅଟନ୍ତି, ପୁରା ଯଦି ନିଶ୍ଚୟ ବୁଦ୍ଧି ହେଇଗଲେ ତାହେଲେ ସଂଶୟ ବୁଦ୍ଧି ହେବେ କି? ହେଇପାରିବେନି। ବାବାର ବନିକି ମଧ୍ୟ ହାତ ଛାଡ଼ି ଦଉଛନ୍ତି, ତାର ଅର୍ଥ କୋଉଟା? ପୁରା ନିଶ୍ଚୟ ବୁଦ୍ଧି ନାହିଁ, ବାବାକୁ ଜାଣିନାହାନ୍ତି। तो बाबा कहे यह बाबा तो वंडरफुल है। गायन भी तो है ना, आश्चर्यवत बाबा को जानते और बाबा कहते, ज्ञान सुनते सुनावंते, ओहो माया फिर भी संशय बुद्धि बनावंते। ବାବା ତ ୱଣ୍ଡରଫୁଲ ଅଟନ୍ତି, ହେଲେ ବି ବାବାକୁ ଆଶ୍ଚର୍ଯ୍ୟ ଲାଗୁଛି। କଣ ଆଶ୍ଚର୍ଯ୍ୟ ଲାଗୁଛି? ପିଲାମାନେ ମୋର କହୁଛନ୍ତି, ମତେ ଜାଣୁଛନ୍ତି, ବାବା ବୋଲି କହୁଛନ୍ତି, ଜ୍ଞାନ ଶୁଣୁଛନ୍ତି, ଅନେକଙ୍କୁ ଶୁଣଉଛନ୍ତି। ओहो माया मेरे बच्चों को संशय बुद्धि बना देती हो। ସ୍ୱୟଂ ଈଶ୍ୱର ମାୟାକୁ କହୁଛନ୍ତି, ପିଲାମାନଙ୍କର କିଛି ଦୋଷ ନାହିଁ। ଦୋଷ କାହାର ଅଟେ? ମାୟାର ଅଟେ। ମାୟା ପିଲାମାନଙ୍କର ବୁଦ୍ଧିକୁ ସଂଶୟ ବୁଦ୍ଧି ବନେଇଦେଲା। तो बाबा समझाता इन भक्ति मार्ग के शास्त्रों में कोई सार नहीं है। बाबा कहते मुझे कोई भी तो जानते नहीं। ଆଜି ଏତେ ଶାସ୍ତ୍ର ପୁରା ପଢୁଛନ୍ତି, ହେଲେ ବି ବାବାକୁ କିଏ ଜାଣିନାହାନ୍ତି। ବାବା କହିଲେ ସେଥିରେ କୌଣସି ସାର ଏକା ନାହିଁ। तुम बच्चों में भी मुश्किल कोई ठेर सकते हैं। ବାବା କହିଲେ ମୋର ପିଲାମାନଙ୍କ ଭିତରେ ବି ବହୁତ କମ ପିଲା ହିଁ ରହିପାରିବେ। କଣ ପାଇଁ ରହିପାରିବେ? ବହୁତ ଜଣ ରହିପାରିବେ? ଏଠି କଣ ହଉଛି?
ବାବା କହୁଛି, ମୁଁ ଯେମିତିକାର ଯୋଉ ପ୍ରକାର ମତେ ଜାଣିକି ମତେ ମନ ପକେଇବା, ମାୟା ସହିତ ଯୁଦ୍ଧ ଲାଗୁଛି। ସେ ଯୁଦ୍ଧରେ ଯଦି ବିଜୟ ପ୍ରାପ୍ତ ହଉଛନ୍ତି ତ ସ୍ଥିର ହେଇକି ଲାଷ୍ଟ ପର୍ଯ୍ୟନ୍ତ ରହିପାରିବେ। ଯଦି ମାୟା ଦ୍ୱାରା ହାରି ଯାଉଛନ୍ତି, ଛାଡ଼ିକି ପଳଉଛନ୍ତି। तो बाबा के तुम भी तो फील करते हो ना, वो याद स्थायी ठहरती नहीं है। ନିରନ୍ତର ବାବାକୁ ମନ ପକେଇବା ଦରକାର, କିନ୍ତୁ ବୁଦ୍ଧି ସ୍ଥାୟୀ ରୂପରେ ବାବାକୁ ମନେ ପକାଉ। तो बाबा कहे हम आत्मा बिंदी है, बाबा भी तो बिंदी है ना, वो हमारा बाप है, उनको अपना शरीर नहीं है। ମୁଁ ଆତ୍ମା ଯେମିତି ବିନ୍ଦି, ମୋର ପିତା ସେମିତି ବିନ୍ଦି, ସେ ମୋର ବାପା ଅଟନ୍ତି। ଆଉ ବାବାର ନିଜସ୍ୱ ଦେହ ଅଟନ୍ତି, शरीर नहीं। तो बाबा कहते मैं इस तन का आधार लेता हूँ, मेरा नाम क्या है? ବାବା କହିଲେ ମୋର ଶରୀର ନାହିଁ, ମୁଁ ବ୍ରହ୍ମାଙ୍କ ରଥ ଆଧାରରେ ନଉଛି। ତାହେଲେ ବାବାର ନାଁ କଣ ଅଟେ? शिव है। मुझे आत्मा का नाम कभी बदलता नहीं है। ସଦା ଶିବ ବୋଲି କହୁଛନ୍ତି ନା, ବାବାର ଆତ୍ମାର ନାଁ ଶିବ ଅଟେ, ବାବାର ତ ଶରୀର ଏକା ନାହିଁ। ତାହେଲେ ବାବାର ନାଁ କେବେ ପରିବର୍ତ୍ତନ ଏକା ହଉନି। तो बाबा के तुम्हारे शरीर का नाम बदलता है, शरीर पर ही तो नाम पड़ता है। शादी होती है तो नाम बदल जाता है। ଯେତେ ଥର ଆତ୍ମା ଶରୀର ଧାରଣ କରୁଛେ, ସେ ଶରୀର ଉପରେ ନାଁ ପଡୁଛି, ଅନେକ ଥର ପରିବର୍ତ୍ତନ କରୁଛନ୍ତି ନା। ଯଦି ବିବାହ ହେଇଗଲା ତାହେଲେ ସ୍ତ୍ରୀର ନାଁ ବି ଚେଞ୍ଜ କରିଦଉଛନ୍ତି ନା, ଟାଇଟଲ ଚେଞ୍ଜ ହେଇଯାଉଛି। तो बाबा के फिर वो नाम पक्का कर लेते हैं। अब वो बाबा कहते तुम ये पक्का कर लो, हम आत्मा है। ବାବା କହିଲେ ପୁରା ପକ୍କା କରିଦିଅ ଯେ ମୁଁ ଶରୀର ନୁହଁ ଆତ୍ମା ଅଟେ। ये बाबा ने ही परिचय दिया, जब जब अत्याचार ग्लानि होती है तब मैं आता हूँ। ତାହେଲେ ବାବାର ଆସିବାର ସମୟ କୋଉଟା? ଯେତେବେଳେ ଅତି ଧର୍ମର ଗ୍ଲାନି ହଉଛି, ଅତ୍ୟାଚାର ହଉଛି, ସେ ସମୟରେ ବାବା ଆସୁଛନ୍ତି। कोई अक्षर को भी पकड़ना नहीं है। ବାବା କହିଲେ କୋଉଠି କୋଉଠି ଶବ୍ଦକୁ ଆମକୁ ଛାଡ଼ିବାକୁ ପଡ଼ିବ। କୋଉଠି କୋଉଠି ଛାଡ଼ିବାକୁ ପଡ଼ିବ? କେବେ କେମିତି ବାବାର ଶବ୍ଦ ଭିତରେ ଭାବ ଅଲଗା ରହୁଛି। ଯେମିତି କେତେବେଳେ ବାପ ଦାଦା ବୋଲି କହୁଛନ୍ତି, ତ ବାବା କେତେବେଳେ କହୁଛନ୍ତି ଶିବ ବାବା ବାବା ଅଟନ୍ତି, ବ୍ରହ୍ମା ବାବା ଦାଦା ଅଟନ୍ତି। ଆଉ କେତେବେଳେ କହୁଛନ୍ତି ବ୍ରହ୍ମା ବାବା ବାପା ଅଟନ୍ତି, ଶିବ ବାବା ଜେଜେ ବାପା ଅଟନ୍ତି। ତ ବାବା କହିଲେ ଭାବକୁ ବୁଝିବାର ଅଛି, अक्षर को भी पकड़ना नहीं है। बाबा खुद कहते मुझ पत्थर भीतर में ठोक कर कितनी ग्लानि करते हो, यह भी तो नई बात नहीं है। ସେ ସର୍ବୋଚ୍ଚ ସତ୍ତାକୁ କୋଉଠି ରଖିଦେଲେ? ପଥର ଠିକର ଗୋଡ଼ି ଭିତରେ ରଖିଦେଲେ। ବାବା କହିଲେ ମୋ ପାଇଁ ଏଇଟା ନୂଆ କଥା ବି ନା, ପ୍ରତ୍ୟେକ କଳ୍ପରେ ଏମିତି ଏକା ହଉଛି। तो बाबा के कल्प कल्प ऐसे पतित बन और ग्लानि करते हो, तब तो मैं आता हूँ ना। ପ୍ରତ୍ୟେକ କଳ୍ପରେ ପତିତ ହଉଛନ୍ତି, ଭଗବାନଙ୍କର ନିନ୍ଦା କରୁଛନ୍ତି ସର୍ବବ୍ୟାପୀ କହିକି। ତ ବାବା କହିଲେ ସେତେବେଳେ ମତେ ଆସିବାକୁ ପଡୁଛି। कल्प कल्प का मेरा पार्ट है, उसमें अदली बदली हो नहीं सकती। ପ୍ରତ୍ୟେକ କଳ୍ପରେ ବାବାର ପାର୍ଟ ରହୁଛି। କୋଉ ସମୟରେ ଆସିବାର? ସଙ୍ଗମ ଯୁଗରେ। ଏଥିରେ କୌଣସି ପରିବର୍ତ୍ତନ ନାହିଁ। ड्रामा में नोंद है ना, तुमको कोई कहते सिर्फ भारत में ही आता है, ଅନ୍ୟ ଧର୍ମ ବାଲା, ଫରେନ କଣ୍ଟ୍ରି ବାଲା କଣ କହୁଛନ୍ତି? ଭଗବାନ କଣ ଭାରତରେ ଏକା ଆସୁଛନ୍ତି କି? ଆଉ କୌଣସି ଦେଶରେ ଆସିବେନି? କଣ ଆନ୍ସର ଦବ ସେମାନଙ୍କୁ? କଣ ଆନ୍ସର ଦବ? तो बाबा कहे क्या भारत ही सिर्फ स्वर्ग बनेगा? तो कहो हाँ, ये तो अनादि अविनाशी पाठ हो गया। କଣ ଭାରତ ଏକା ସ୍ୱର୍ଗ ହବ? ତ ବାବା କହିଲେ ସେମାନଙ୍କୁ କୁହ ହଁ, ଏଇଟା ହଉଛି ଅନାଦି ଅବିନାଶୀ ପାଠ ଅଟେ। ଯୋଉଠି ବି ଆସିଲେ ସେ କୋଶ୍ଚିନ୍ ଏକା ଉଠିଥାନ୍ତା ନା ନାଇଁ? ଆମେରିକାରେ ଆସିବେ, ରୁଷିଆରେ ଆସିବେ, ସେ କ୍ୱେଶ୍ଚିନ୍ ଏକା ଉଠିବ ନା, ସେଇଠି ଏକା କଣ ପାଇଁ ଭଗବାନ ଆସିଲେ? କିନ୍ତୁ ଭଗବାନଙ୍କର ଅବତରିତ ଭୂମି କୋଉଟା? भारत का अटे। बाबा कितना ऊंचे ते ऊंचे है, पतितों को पावन बनाने वाला बाप कहते हैं, मुझे बुलाते हो पतित दुनिया में। ତାହେଲେ ପତିତର ପାବନ ବନେଇବା ବାଲା ବାବା କହୁଛନ୍ତି, ମତେ କୋଉଠି ଡାକିଛ? ପତିତ ଦୁନିଆ ଭିତରେ। मैं तो सदा पावन हूँ ना। ବାବା କହିଲେ ମୁଁ ତ ସବୁବେଳେ ପବିତ୍ର ଅଟେ, କିନ୍ତୁ ପିଲାମାନେ କୋଉଠି ଡାକିଲେ? ପତିତ ଦୁନିଆରେ। मुझे पावन दुनिया में बुलाना चाहिए ना। ଆଜି ବାବା ଟିକେ କହୁଛନ୍ତି ନା, ମତେ ପବିତ୍ର ଦୁନିଆରେ କଣ ପାଇଁ ଡାକିଲନି? ସତ୍ୟ ଯୁଗରେ କଣ ପାଇଁ ଡାକିଲନି? ଏ କଳି ଯୁଗରେ ପତିତ ଦୁନିଆରେ କଣ ପାଇଁ ଡାକୁଛ? କଣ କହିବା ବାବାକୁ? ଦୁଃଖ ଆସିଲେ ବାବାକୁ ଡାକୁଛନ୍ତି ନା? बाबा के परंतु नहीं, पावन दुनिया में बुलाने की दरकार ही तो नहीं है। ଯେତେବେଳେ ଆତ୍ମା ପବିତ୍ର ଥିଲା, ସୁଖ ଶାନ୍ତିରେ ସମୃଦ୍ଧ ଥିଲା, ସେଠି ଭଗବାନଙ୍କୁ ଡାକିବା କିଛି ଆବଶ୍ୟକତା ନାହିଁ। पतित दुनिया में बुलाते हो, आकर पावन बनाओ, मैं कितना बड़ा मेहमान हूँ ना। ଆଜି ବାବା କହିଲେ ମୁଁ ସବୁଠୁ ବଡ ଗେଷ୍ଟ ଅଟେ, ଅତିଥି ଅଟେ। ତାହେଲେ ସତ୍କାର କରୁଛନ୍ତି ନା ନାଇଁ? ବାବାର କରୁଛନ୍ତି? ବାବାକୁ ଭୋଗ ଲଗାଉଛନ୍ତି? ହଁ, ଏତେ ବଡ ମେହମାନ ଆମ ଘରେ ଆସିଛନ୍ତି, ତ ପ୍ରଥମେ କାହାକୁ ଖୁଆଇବ? ବାବା। तो बाबा कहे आधा कल्प से मुझे याद करते आए हो, यहाँ कोई बड़े आदमी को बुलाएंगे करके 1-2 वर्ष बुलाएंगे, फलाना इस वर्ष नहीं तो दूसरे वर्ष आएगा। ଯେମିତି ଦୁନିଆରେ କୌଣସି ବଡ ଲୋକକୁ ଡାକୁଛନ୍ତି, ବର୍ଷେ 2 ବର୍ଷ ହେଲା ଡାକୁଛନ୍ତି, ହେଲେ ବି ସେ ଆସନ୍ତି, କିନ୍ତୁ ଗୋଟେ ବର୍ଷ ଡାକିଲେ ବି ତାର ବର୍ଷ ଯଦି ଆସିଗଲା କେତେ ଖୁସି ହେଇଯାଉଛନ୍ତି ନା, ଏତେ ଥର ଡାକିଲେ ଏବେ ତ ଘରକୁ ଆସିଲା। तो बाबा की इनको तो आधा कल्प से याद करते आए। ଆମ ପାଖରେ ଯେ ଗେଷ୍ଟ ହେଇକି ଆସୁଛନ୍ତି ତାଙ୍କୁ କେବେଠୁ ଡାକିଛନ୍ତି ଆମେ? ଅଧା କଳ୍ପ ଧରିକି ମନେ ପକେଇଛନ୍ତି। ସେ ଯେତେବେଳେ ଆସିଗଲେ ତାହେଲେ ପିଲାମାନଙ୍କୁ कितना खुशी ହେବା ଦରକାର। इनके आने का पार्ट तो फिक्स हुआ पड़ा है, ये किसी को भी पता नहीं है। वो तो ऊंचे ते ऊंच बाप है। मनुष्य बाप को एक ओर तो प्रेम से बुलाते हो, दूसरी ओर महिमा में दाग लगा देते हो। ବାବା କହିଲେ ଗୋଟେ ପଟେ ତ ମତେ ପ୍ରେମ ସହିତ ସ୍ନେହ ପୂର୍ବକ ଡାକୁଛ, ଆଉ ଗୋଟେ ପଟେ ମୋର ମହିମାରେ ଦାଗ ଲଗେଇ ଦଉଛ। ତାହେଲେ ବାବାର ଦାଗ କୋଉଟା ଅଟେ? सर्वव्यापी କହିବା। तो बाबा के वास्तव में यह बड़े ते बड़ा गेस्ट ऑफ ऑनर है। ବାବା କହିଲେ ସବୁଠୁ ବଡ ଗେଷ୍ଟ, ସମ୍ମାନୀୟ ଅତିଥି ଏ ସଂସାର ଭିତରେ କିଏ ଅଟନ୍ତି? ବାବା ଅଟନ୍ତି। तो बाबा की बड़ी महिमा वाला मेहमान है। ସେ ମେହମାନ ଯାହାକୁ କରିଛନ୍ତି ତା ଭିତରେ ଯୋଉ ବିଶେଷତା ଭରିକି ଅଛି, ସବୁଥିରେ ସମ୍ପନ୍ନ ଅଟନ୍ତି। तो बाबा की जिसकी ऑनर को दाग लगा देते हो, कह देते हो पत्थर ठीकर सब में है। ଏତେ ବଡ ସମ୍ମାନୀୟ ଅତିଥି, ସମ୍ମାନ ଭିତରେ ବି ପିଲାମାନେ ଦାଗ ଲଗେଇ ଦଉଛନ୍ତି। ଅଜ୍ଞାନ ସମୟରେ କୋଉ ଦାଗ ଲଗେଇଥିଲେ? ପଥର ଗୋଡ଼ି ସବୁ ଭିତରେ ଭଗବାନ ଅଛନ୍ତି। तो बाबा कहे कितनी हाईएस्ट अथॉरिटी, बुलाते भी बहुत प्रेम से हो, परंतु बाबा के है तो बिल्कुल बुद्धू ही। ଆଜି ବାବା କହିଲେ ଏତେ ବଡ ଅଥରିଟି, ଏତେ ସ୍ନେହ ପୂର୍ବକ ଡାକୁଛ, କିନ୍ତୁ ମହିମାରେ ଦାଗ ଲଗେଇ ଦଉଛ, ତାର ଅର୍ଥ କୋଉଟା? ବୁଦ୍ଧୁ ରୂପରେ ଏକା ଅଛ ନା। तो बाबा कहते मैं ही तो आकर अपना परिचय देता हूँ, मैं तो तुम्हारा फादर हूँ, मुझे गॉड फादर कहते हो। जब सब रावण की कैद में हो जाते तभी बाबा को आना होता है, क्योंकि सभी भक्तनियां अथवा ब्राइड्स अथवा सीताएं। ତ ଆଜି ବାବା କହୁছে ମତେ ତ ପିତା ବୋଲି କହୁଛନ୍ତି, ସାଧାରଣ ପିତା ନୁହଁ, ମୁଁ ତ ଗଡ ଫାଦର ଅଟେ।
ଯେତେବେଳେ ପ୍ରତ୍ୟେକ ଆତ୍ମା ମାନେ ରାବଣର ଜେଲରେ ଛନ୍ଦି ହେଇଯାଉଛନ୍ତି, ସେତେବେଳେ ବାବାକୁ ଡାକୁଛନ୍ତି, ତ ବାବା ତ ଆସିବାକୁ ପଡିବ ନା। କାରଣ ପ୍ରତ୍ୟେକ ଆତ୍ମା କଣ ଅଟନ୍ତି? ଭକ୍ତ ଅଟନ୍ତି, ସୀତା ମାନେ ଅଟନ୍ତି। ତାହେଲେ ସମସ୍ତେ ସୀତା ନା ନାଇଁ? ଭାଇମାନେ ବି ସୀତା, ଆତ୍ମା ରୂପକ ସୀତା। ତାହେଲେ ବ୍ରାଇଡ ଗ୍ରୁମ, ଆମର ବର, ଆମର ସ୍ୱାମୀ, ସେ କିଏ ଅଟନ୍ତି? ରାମ ଅଟନ୍ତି, परमात्मा राम। तो बाबा की एक सीता की तो बात ही नहीं है, सब सीताओं को रावण की जेल से छुड़ाते हैं। ଗୋଟେ ସୀତାକୁ ମୁକ୍ତ କରୁନାହାନ୍ତି, ପ୍ରତ୍ୟେକ ଆତ୍ମା ରୂପକ ସୀତାକୁ ରାବଣର ଜେଲରୁ ମୁକ୍ତ କରୁଛନ୍ତି। ये तो बेहद की बात हो जाती है। ये तो पुरानी पतित दुनिया है, इसका पुराना होना फिर नया होना एक्यूरेट है। ଏ ଦୁନିଆ ପୁରୁଣା ହବା, ପତିତ ହବା, ଆଉ ଥରେ ନୂଆ ବନିଯିବା, ଏଇଟା ବି ଏକ୍ୟୁରେଟ ଅଟେ। यह शरीर आदि तो कोई जल्दी पुराना हो जाते और कोई जास्ते टाइम चलता है। ଗୋଟେ ଗୋଟେ ଶରୀର ଜଲ୍ଦି ପୁରୁଣା ହେଇଯାଉଛି, ଆଉ ଗୋଟେ ସମୟ ବି ଲାଗୁଛି। ये तो ड्रामा में एक्यूरेट नोंद है। पूरे 5000 वर्ष के बाद फिर मुझे आना ही पड़ता है। मैं ही आकर अपना परिचय देता हूँ, सृष्टि चक्र का राज समझाता हूँ। ପ୍ରତ୍ୟେକ 5000 ବର୍ଷ ପରେ ବାବା କହୁଛି ମତେ ଆସିବାକୁ ପଡୁଛି, ମୁଁ ନିଜେ ଆସୁଛି, ନିଜେ ନିଜର ପରିଚୟ ଦଉଛି, ସୃଷ୍ଟି ଚକ୍ରର ରହସ୍ୟ ପିଲାମାନଙ୍କୁ ବୁଝାଉଛେ। किसी को भी ना मेरी पहचान है, ना ब्रह्मा विष्णु शंकर की है, ना लक्ष्मी नारायण की है, ना राम सीता की पहचान है। ବାବା କହିଲେ କିଏ ମଧ୍ୟ ନା ମତେ ଜାଣିଛନ୍ତି, ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଜାଣିଛନ୍ତି, ନା ଲକ୍ଷ୍ମୀ ନାରାୟଣଙ୍କୁ ଜାଣିଛନ୍ତି, ନା ରାମ ସୀତାକୁ ଜାଣିଛନ୍ତି। କାହାକୁ ବି ତ ଜାଣିନାହାନ୍ତି ନା। ଜାଣିଛନ୍ତି ଦୁନିଆ ବାଲା ପୂଜା କରୁଛନ୍ତି, ସେମାନେ କୋଉଠି ଅଛନ୍ତି କାହାକୁ ବି ଜଣା ନାହିଁ। तो बाबा के ऊंचे ते ऊंचे एक्टर ड्रामा के अंदर तो यह है ना, ସବୁଠୁ ऊंचा एक्टर କୋଉମାନେ? ପ୍ରିନ୍ସିପାଲ ଆକ୍ଟର ତ ବାବା ଅଟନ୍ତି, ତାପରେ ब्रह्मा विष्णु शंकर लक्ष्मी नारायण राम सीता। तो बाबा के ये तो मनुष्य की बात, कोई तो 8-10 भुजा वाला मनुष्य तो नहीं होते हैं। ଦେବତା ବି ମନୁଷ୍ୟ ଥିଲେ, କିନ୍ତୁ ସେମାନଙ୍କ ଭିତରେ ଦୈବିକ ଗୁଣ ଥିଲା। 8-10 ଭୁଜା ବାଲା କୌଣସି ମନୁଷ୍ୟ ଅଛନ୍ତି କି? ବାବା କହୁଛନ୍ତି ନା। तो बाबा के विष्णु को 4 भुजा क्यों दिखाते हैं, रावण को 10 शीश क्या है, ये किसी को पता नहीं है। ବିଷ୍ଣୁଙ୍କର 4ଟା ହାତ କଣ ପାଇଁ ଦେଖେଇଛନ୍ତି, ରାବଣର 10ଟା ମୁଣ୍ଡ କଣ ପାଇଁ ଦେଖେଇଛନ୍ତି? ବାବା କହୁଛନ୍ତି କାହାକୁ ଜଣା ଅଛି କି? କାହାକୁ ବି ଜଣା ନାହିଁ। ଆମକୁ ଜଣା ଅଛି ନା ନାହିଁ? ବିଷ୍ଣୁଙ୍କର 4ଟା ହାତ କାହା ପାଇଁ? ଯୁଗଳ ମୂର୍ତ୍ତିର ସ୍ୱରୂପ ଅଟନ୍ତି। ଲକ୍ଷ୍ମୀଙ୍କର 2ଟା ହାତ, ନାରାୟଣଙ୍କର 2ଟା ହାତ। ରାବଣର 10ଟା ମୁଣ୍ଡ କାହାର ନିଶାନି? 10 ବିକାର ନିଶାନି ଅଟେ। तो बाबा ही आकर सारे वर्ल्ड की आदि मध्य अंत की नॉलेज देता है। कहते हैं मैं हूँ बड़े ते बड़ा गेस्ट, परंतु गुप्त हूँ। ବାବା କହିଲେ ମୁଁ ସବୁଠୁ ବଡ ଗେଷ୍ଟ ଅଟେ, କିନ୍ତୁ ମତେ କିଏ ବି ଜାଣିନାହାନ୍ତି। ମୁଁ ଗୁପ୍ତରେ ଆସୁଛି, ଗୁପ୍ତରେ ପାଠ ପଢଉଛେ। यह भी सिर्फ तुम ही जानते हो, परंतु जानते हुए भी भूल जाते हो। ବାବା କହିଲେ କେବଳ ମୋର ପିଲାମାନେ ମତେ ଜାଣିଛନ୍ତି, ଜାଣିଲେ ବି ଭୁଲି ଯାଉଛନ୍ତି ବାବାକୁ। उनका कितना रिगार्ड रखना चाहिए, उन्हें याद तो करना चाहिए ना। ବାବା କହିଲେ ଏତେ ବଡ ଗେଷ୍ଟ ହେଇକି ମୁଁ ଆସିଛେ, ମତେ ମନେ ପକେଇବା ଦରକାର, ମତେ ସମ୍ମାନ ରଖିବା ଦରକାର। आत्मा भी निराकार, परमात्मा भी निराकार, इसमें फोटो की तो बात ही नहीं है। କେତେ ଜଣ କହୁଛନ୍ତି ନା ତମର ବାବା କି ତାର ଫଟୋ ଦିଅ, ବାବା କହିଲେ ଫଟୋ ବାହାରିବ କି? ବାହାରିବ ଫଟୋ? ଆତ୍ମାର ପରମାତ୍ମାଙ୍କର ଫଟୋ ଅଛି? ଫଟୋ ତ ବାହାରିବନି।
तो बाबा के तुमको तो आत्मा निश्चय कर बाबा को याद करना है, देह अभिमान को छोड़ना है। ଭକ୍ତିରେ ଗୋଟେ ରସମ ଅଛି, କେବଳ ଦର୍ଶନ କରିବା ପାଇଁ। ଆମକୁ ଦର୍ଶନ ମିଳିଗଲା, ଭକ୍ତି ପୁରା ହେଇଗଲା। କିନ୍ତୁ ବାବାକୁ ଯୋଉ ମତେ ଦେଖିପାରିବ କି ନାଇଁ? ବାବାକୁ ଜାଣିପାରିବା, ମୁଁ ଆତ୍ମା ଅଟେ, ନିଜର ପିତା ପରମାତ୍ମାକୁ ମତେ ମନେ ପକେଇବାର ଅଛି, ଦେହ ଅଭିମାନକୁ ଛାଡ଼ିବାର ଅଛି। तो बाबा के तुम्हें तो सदैव अविनाशी चीजों को देखना चाहिए, तुम विनाशी देह को क्यों देखते हो? ବାବା କହିଲେ ଅବିନାଶୀ ଜିନିଷକୁ ଦେଖ, ଦେଖ ମାନେ ବୁଦ୍ଧିରେ ସମଝ ରଖ। ବିନାଶୀ ଦେହକୁ କଣ ପାଇଁ ଦେଖୁଛ? ତାହେଲେ ବିନାଶୀ ଦେହକୁ ଦେଖୁଛନ୍ତି ନା ନାଇଁ? ଦେଖୁଛନ୍ତି ଅନ୍ୟମାନଙ୍କର ଶରୀରକୁ, ନିଜର ଶରୀର ପ୍ରତି। तो बाबा के देही अभिमानी बनो, इसमें ही मेहनत है। जितना याद में रहेंगे उतना कर्मातीत अवस्था को पाए ऊंच पद पाएंगे। बाबा बहुत ही सहज योग अर्थात याद सिखलाता है। ଯେତେ ବାବାକୁ ମନ ପକେଇବା, କର୍ମାତୀତ ଅବସ୍ଥାରେ ପହଞ୍ଚିଯିବା, ଆତ୍ମାକୁ ଉଚ୍ଚ ପଦ ମିଳିଯିବ। ବାବାଙ୍କୁ ଶିଖଉଛନ୍ତି କେମିତି ଯୋଗ କରିବ। ଯୋଗର ଅର୍ଥ କୋଉଟା? ସହଜରେ ବାବାକୁ ମନ ପକେଇବା। योग तो अनेक प्रकार का है, याद अक्षर ही ଯଥାର୍ଥ है। ଯଦି ଯୋଗ ଶବ୍ଦ କହୁଛନ୍ତି, ଦୁନିଆରେ ଅନେକ ପ୍ରକାର ଯୋଗ ଅଛି। ହେଲେ ଯୋଗର ସହଜ ଅର୍ଥ କୋଉଟା? याद ଯଥାର୍ଥ अर्थ है। परमात्मा बाबा को याद करने में मेहनत है। कोई बिरला सच बताते हैं, हम तो इतना समय याद में रहा। ବାବାକୁ ମନେ ପକେଇବା ସହଜ ନା କଷ୍ଟ? ସହଜ। ହଁ, ଆଜି ବାବା କହୁଛନ୍ତି ପୁରା ମେହନତ ଅଟେ। ବାବାକୁ ଭୁଲି ଯାଉଛନ୍ତି ନା? କିଏ କିଏ ବାବାକୁ ସତ କହୁଛନ୍ତି, ବାବା ଦିନ ଯାକ ମୁଁ ଏତିକି ମନେ ପକେଇଲି, ତାହେଲେ ବାବାକୁ ସତ କହିବା ନା? ତାହେଲେ କେତିକି ଦିନ ସାରା ବାବାକୁ ୟାଦ ରହୁଛି? ଅଧଘଣ୍ଟା, ଘଣ୍ଟାଟେ ନା 15 ମିନିଟ? କଣ କହିବା ବାବାକୁ? ନା ଦିନ ଯାକ ବାବାକୁ ମନେ ପକଉଛନ୍ତି ନାଇଁ? तो बाबा कहे याद करते नहीं हो, सुनाने में लज्जा आती है। ବାବାକୁ ମନ ପକଉନାହାନ୍ତି, ସେଥିପାଇଁ ତ ଶୁଣଉନାହାନ୍ତି ନା, ଶୁଣିଲେ ଲଜ୍ଜା ଆସୁଛି। लिखते ही सारा दिन 1 घंटा याद में रहे तो लज्जा तो आनी चाहिए ना। ଦିନ ସାରା ଗୋଟେ ଘଣ୍ଟାଟେ ଏକା ବାବାକୁ ମନ ପକେଇଲେ ତ ବାବା କହୁଛନ୍ତି ପିଲାମାନଙ୍କୁ ତ ଲାଜ ଲାଗିବା ଦରକାର। ଏତେ ବଡ ବାବା ଏତେ ବଡ ପ୍ରାପ୍ତି କରୁଛନ୍ତି, ସେ ବାବାକୁ କେତେ ମନ ପକଉଛନ୍ତି ଦିନ ଯା ଭିତରେ ଗୋଟେ ଘଣ୍ଟାଟେ। तो बाबा कहते ऐसा बाबा जिनको दिन रात याद करना चाहिए, हम सिर्फ 1 घंटा ही याद करते, ଦିନ ରାତି ବାବାର ୟାଦ ରହିବା ଦରକାର। କିନ୍ତୁ ପିଲାମାନେ କେତେ ମନେ ପକେଇବେ? ଗୋଟେ ଘଣ୍ଟାଟିଏ ଏକା। इसमें बड़ी गुप्त मेहनत है। बाबा को बुलाते हैं, दूर से आने वाला गेस्ट हुआ ना। ବାବାକୁ ଯଦି ଡାକିଛନ୍ତି, ବାବା କେତେ ଦୂରରୁ ଆସୁଛନ୍ତି, ତାହେଲେ ବାବାର ଘର କୋଉଟା? ସବୁଠୁ ଉଚ୍ଚା ଧାମ ଅଟେ। तो बाबा के दूर से आने वाला गेस्ट हुआ, तो बाबा के तुम्हें नई दुनिया का गेस्ट नहीं बनता। ବାବା କହିଲେ ମୁଁ ସତ୍ୟ ଯୁଗର ଗେଷ୍ଟ ହଉନି, ମୁଁ ଆସୁଛି କୋଉଠି? ପତିତ ସୃଷ୍ଟିରେ। आता ही पुरानी दुनिया में हूँ, नई दुनिया की स्थापना कर करता हूँ। यह पुरानी दुनिया है, यह भी कोई यथार्थ नहीं जानते। ଆଜି ଦୁନିଆର ଆରମ୍ଭରୁ ଦେଖୁଛନ୍ତି ତ ମଣିଷ ଭାବୁଛନ୍ତି ଦୁନିଆ ଆହୁରି ପୁରୁଣା है, ତାଙ୍କୁ ନୂଆ ଏକା ଲାଗୁଛି ନା ନାଇଁ? तो बाबा कहते नई दुनिया की आयु भी तो नहीं जानते, କଳ୍ପର ଆୟୁଷ ମଧ୍ୟ ସେମାନଙ୍କୁ ଜଣା ନାହିଁ, ତାହେଲେ ନୂଆ ଦୁନିଆର ଆୟୁଷ ବି ଜାଣିନାହାନ୍ତି। बाबा कहते यह नॉलेज मैं ही आकर देता हूँ, ड्रामा अनुसार यह नॉलेज गुम हो जाती है। ପୁରା କଳ୍ପର ଆୟୁଷ ବାବା ଆସିକି ଶୁଣଉଛନ୍ତି, କିନ୍ତୁ ଡ୍ରାମାର ନିୟମ ପ୍ରମାଣ ଏ ସବୁ ଯାକ ଜ୍ଞାନ ଆଉ ରହିବ, ଗୁମ ହେଇଯିବ ନା ନାଇଁ? तो बाबा के फिर कल्प के बाद यह पार्ट रिपीट होगा।
मुझे बुलाते हो, वर्ष वर्ष शिव जयंती मनाते हो। ବାବା କହିଲେ ମତେ ଅଧା କଳ୍ପ ଧରିକି ଡାକିଛ, ପ୍ରତ୍ୟେକ ବର୍ଷ ମୋର ୟାଦଗାର ସ୍ୱରୂପରେ ପ୍ରତ୍ୟେକ ବର୍ଷ କଣ କଲେ? ଶିବରାତ୍ରି ପାଳନା କଲେ। जो होकर जाते उनकी वर्ष वर्ष बरसी मनाते हो और शिव बाबा की भी 12 मास के बाद जयंती मनाते हो। ବାବା କଳ୍ପରେ ଥରେ ଆସୁଛନ୍ତି, ଅଧା କଳ୍ପ ଧରିକି ଭକ୍ତମାନେ କଣ କଲେ? 12 ମାସ ପରେ ବର୍ଷକୁ ଥରେ ଶିବ ଜୟନ୍ତୀ ପାଳନା କଲେ। परंतु कब से मनाते आए ये किसी को भी पता नहीं। सिर्फ कह देते लाखों वर्ष हुआ, तो कलयुग की आयु भी लाखों वर्ष लिख दी है। तो बाबा कहते तो 5000 वर्ष की बात है। बरोबर इन देवी देवताओं का भारत में राज्य था ना, तो बाबा कहते मैं तो भारत का बहुत बड़ा मेहमान हूँ, मुझे आधा कल्प से बहुत निमंत्रण देते आए। ଏ ଭାରତ ବର୍ଷରେ ସବୁଠୁ ବଡ଼ ଅତିଥି କିଏ? ବାବା ଅଟନ୍ତି। ଅଧା କଳ୍ପ ଧରିକି ବାବାକୁ ନିମନ୍ତ୍ରଣ ଦେଇକି ଆସିଛନ୍ତି। जब बहुत दुखी होते तो कहते हो हे पतित पावन आओ, मैं आया भी हूँ पतित दुनिया में, रथ तो हमको चाहिए ना। ବାବା କହିଲେ ମତେ ଡାକିଛ ଯଦି ମୁଁ ତ ଆସିବି ଏକା, କିନ୍ତୁ ମୁଁ ପତିତ ପାବନ ଅଟେ, ପତିତ ସୃଷ୍ଟି ଭିତରେ ଆସୁଛି, ମୋର ତ ଶରୀର ଏକା ନାହିଁ, କିନ୍ତୁ ମତେ ବି ତ ଗୋଟେ ରଥ ଦରକାର ନା। ତାହେଲେ କିଏ ରଥ ବନଉଛନ୍ତି? ବ୍ରହ୍ମା ବାବା। आत्मा ही अकाल मूरत, उनका यह तख्त है। बाबा भी अकाल मूरत है, इस तख्त पर आकर विराजमान होते। ମୁଁ ଆତ୍ମା ଅକାଳ ମୂରତ ଅଟେ, ଆତ୍ମାକୁ କେବେ କାଳ ଖାଇବନି। ତାହେଲେ ଆତ୍ମା କୋଉଠି ବସୁଛି? ଭ୍ରୁକୁଟି ରୂପକ ସିଂହାସନ ଉପରେ। ଶିବ ବାବା ବି ଅକାଳ ମୂରତ, ବାବାର ତ ଶରୀର ଏକା ନାହିଁ, ତାହେଲେ ବାବା କେମିତି ଆସୁଛନ୍ତି? ବ୍ରହ୍ମା ବାବାର ରଥରେ ସେ ଭ୍ରୁକୁଟି ସିଂହାସନରେ ବସୁଛନ୍ତି। यह बड़ी रमणीक बातें हैं, कोई सुने तो चक्रित हो जाए। ବାବାର କଥା ସବୁ ବହୁତ ରମଣୀକ ଅଟେ, କିଏ ଯଦି ନୂଆ ଆସିଯିବ ଶୁଣିଲେ ପୁରା ଚକ୍ରିତ ହେଇଯିବ। ସେ ଦେଖିବ କାହାକୁ? ବ୍ରହ୍ମା ବାବାକୁ। ବ୍ରହ୍ମା ବାବା ଭିତରେ ଶୁଣିବା ବାଲା କିଏ? ଶିବ ବାବା ଅଟନ୍ତି। तो बाबा कहते बच्चे मेरी मत पर चलो, समझो शिव बाबा मत देता है, शिव बाबा मुरली चलाता है। यह कहते मैं भी उनकी मुरली सुनकर बजाऊंगा ना। କିଏ କହୁଛନ୍ତି? କିଏ କହୁଛନ୍ତି? ବାବା କହିଲେ ପିଲାମାନେ କେବଳ ମୋର କଥା ଏକା ଶୁଣ, ମୋର ମତ ଅନୁସାରେ ଚାଲ। ସବୁବେଳେ ଭାବ ଶିବ ବାବା ମତେ ମତ ଦଉଛନ୍ତି, ଶିବ ବାବା ମୁରଲି ଚଲାଉଛନ୍ତି। ଯଦି ମୁରଲି ଆଉ କିଏ ଶୁଣେଇଲେ, ତାର ଅର୍ଥ ବ୍ରହ୍ମା ବାବା ଶୁଣେଇଲେ, ସେ କଣ କହିବେ? ଶିବ ବାବାର କଥା ହିଁ ମୁଁ ଶୁଣଉଛି ନା ନିଜର କଥା ଶୁଣଉଛନ୍ତି? ନାଇଁ। तो सुनाने वाला कौन हुआ? ब्रह्मा बाबा ना शिव बाबा? शिव बाबा है। ये नंबर 1 पूज्य, सो नंबर 1 पुजारी बना है। ଯା ଭିତରେ ବାବା ପ୍ରବେଶ ହଉଛନ୍ତି ସେ ଆତ୍ମା ନମ୍ବର 1 ପୂଜ୍ୟ ଥିଲେ। ଆଉ ଥରେ କଣ ହଉଛନ୍ତି? नंबर 1 पुजारी। अब ये पुरुषार्थी है, तो बच्चों को हमेशा समझना चाहिए हमको शिव बाबा की श्रीमत मिली है। अगर कोई उल्टी बात भी हुई वो सुलटी कर देगा। ଯଦି ବ୍ରହ୍ମା ବାବା ଦ୍ୱାରା କୌଣସି ମତ ମିଳିଲା, ସେ ମତ ଦ୍ୱାରା ଯଦି କିଛି ବି ଉଲ୍ଟା ହେଇଗଲା, ତାକୁ ସୁଲଟା କରିବା ବାଲା କିଏ? ଶିବ ବାବା ଅଟନ୍ତି। କିନ୍ତୁ ଆମେ ଭାବିବା କୋଉଟା? ଏଟା ବାବାର ମତ ଅଟେ। तो बाबा की अटूट निश्चय है, रेस्पॉन्सिबल शिव बाबा है। यह तो ड्रामा में नोंद है, विघ्न तो पड़ना ही है। बहुत बड़े बड़े कड़े कड़े विघ्न पड़ता है। ବାବା କହିଲେ ନିମିତ୍ତ ଆତ୍ମା ଦ୍ୱାରା ଯୋଉଟା ବି ମତ ମିଳୁଛି ତାର ରେସ୍ପନ୍ସିବଲ କିଏ? ଶିବ ବାବା ଅଟନ୍ତି। उल्टा को ମଧ୍ୟ सुलटा ବନେଇଦେବେ। इसलिए बाबा ने कहा ड्रामा में नोंद है, विघ्न तो पड़ना ही है। कड़ा कड़ा विघ्न पड़ते, अपने बच्चों के भी विघ्न पढ़ते हैं तो हमेशा समझो, कौन समझाता? शिव बाबा समझाता है, तो याद रहेगी। ଆଜି ବାବା କହିଲେ ସବୁବେଳେ ଭାବ ଶିବ ବାବା ମତେ ବୁଝଉଛନ୍ତି, ଇଏ ବୁଝଉଛନ୍ତି, ସେ ବୁଝଉଛନ୍ତି, ଆର ମତ ତାର ମତ, ତ ସେଇଠି ବିଘ୍ନ ପଡୁଛି। ତ ବାବା କହିଲେ ମୋର ଯଜ୍ଞରେ ବିଘ୍ନ ବେଶୀ କାହାର ପଡୁଛି? ପିଲାମାନଙ୍କର ଏକା, ଯୋଉମାନେ ବାବାର ବନୁଛନ୍ତି ସେମାନେ ଏକା ବିଘ୍ନ ପକେଇବେ। तो बाबा कहते कई बच्चे समझते ये ब्रह्मा बाबा मत देता है, परंतु नहीं, शिव बाबा ही तो रेस्पॉन्सिबल है ना। ବ୍ରହ୍ମା ବାବାକୁ ଦେଖିଲେ ଭାବୁଛନ୍ତି ବାବା ମତ ଦଉଛନ୍ତି, କିନ୍ତୁ ସେ ମତର ରେସ୍ପନ୍ସିବଲ କିଏ? ଶିବ ବାବା ଅଟନ୍ତି। परंतु देह अभिमान है तो घड़ी घड़ी इनको ही देखते रहते हैं। ଯଦି ଦେହର ଅଭିମାନ ଭିତରେ ଅଛନ୍ତି ତାହେଲେ ଦେହ ଏକା ଦେଖାଯିବ ନା, ତାହେଲେ ଦେଖୁଛନ୍ତି କାହାକୁ? ବ୍ରହ୍ମା ବାବାଙ୍କୁ। शिव बाबा तो कितना बड़ा मेहमान है, तो भी रेलवे आदि वाले थोड़े ही जानते हैं। ବ୍ରହ୍ମା ବାବା ଯେତେବେଳେ ରେଲରେ ଯାତ୍ରା କରୁଥିଲେ ତାହେଲେ ରେଲୱେ ବାଲାକୁ ଜଣା ଅଛି କି ବାବା ଭିତରେ କିଏ ବସିଛନ୍ତି? ଏତେ ବଡ ମେହମାନ ଶିବ ବାବା କାହା ଭିତରେ ଅଛନ୍ତି? ବ୍ରହ୍ମା ବାବା ଭିତରେ। निराकार को कैसे पहचाने, बस समझे, वो तो बीमार भी हो ना सके। ନିରାକାର ବାବାକୁ ତ କିଏ ବି ଦେଖୁନାହାନ୍ତି, କିଏ ବି ବୁଝିପାରିବେନି। ଶିବ ବାବାକୁ ରୋଗ ହବ କି ନାଇଁ? ତାହେଲେ ରୋଗ କାହାକୁ ହବ? ବ୍ରହ୍ମା ବାବାକୁ। तो बाबा की तो बीमारी आदि का इनका कारण बताते हैं। କୋଉଠି ଯଦି ଖାସି ଆସିଗଲା, ଦେହ ଖରାପ ହେଇଗଲା, ଏଟା କାହାର କର୍ମ ଭୋଗ ଅଟେ? ବ୍ରହ୍ମାଙ୍କର ଆତ୍ମାକୁ, ଶିବ ବାବାକୁ କିଛି ହଉନି। तो बाबा के वो क्या जाने इनमें कौन है, तुम बच्चे भी नंबरवार जानते हो। ବାବା କହିଲେ ମୋର ପିଲାମାନେ ବି ମତେ ଠିକ ରୂପରେ ଜାଣିନାହାନ୍ତି। କେତେ ଜାଣିଛନ୍ତି? ନମ୍ବରବାର ଜାଣିଛନ୍ତି। वो सभी आत्माओं का बाप है, यह तो प्रजापिता मनुष्यों का बाप है। ପ୍ରତ୍ୟେକ ଆତ୍ମା ମାନଙ୍କର ପିତା ହଉଛନ୍ତି ଶିବ ବାବା, ଆଉ ପ୍ରଜାପିତା ବ୍ରହ୍ମା ବାବା ହଉଛନ୍ତି ପ୍ରତ୍ୟେକ ମନୁଷ୍ୟ ମାନଙ୍କର ପିତା। ये दोनों कितने बड़े गेस्ट हो गए। କେବଳ ଶିବ ବାବା ଗେଷ୍ଟ ନୁହନ୍ତି, ବ୍ରହ୍ମା ବାବା ବି କେତେ ବଡ ଗେଷ୍ଟ ଅଟନ୍ତି, ପ୍ରତ୍ୟେକ ମନୁଷ୍ୟର ଯେ ପିତା ଅଟନ୍ତି। तो बाबा कहते जो कुछ होता है ड्रामा में ନୋंद है, मैं भी ड्रामा के बंधन में बांधा हुआ हूँ। ଯାହା କିଛି ବି ଅଛି ହଉଛି ବି ଡ୍ରାମାରେ ନୋंद ଅଟେ। ଆଜି ବାବା କଣ କହୁଛନ୍ତି? ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ଅଟେ। ନୋंद बिगर कुछ कर नहीं सकता है। माया भी बड़ी दुस्तर है। राम और रावण दोनों का पार्ट है। ड्रामा में रावण चैतन्य होता तो क्या कहता? ଆଜି ବାବା କହୁଛନ୍ତି ମାୟା ବି ଏ ସମୟରେ ବଡ ଦୁସ୍ତର ଅଟେ। ଏ ସୃଷ୍ଟି ଉପରେ ରାମ ରାବଣର ପାଠ ଚାଲୁଛି। ଯଦି ରାବଣ ଭିତରେ ଚୈତନ୍ୟତା ଥାନ୍ତା, ରାବଣ ଯଦି ଜୀବନ୍ତ ହେଇଥାନ୍ତା, ସେ କଣ କହିଥାନ୍ତା? ରାବଣ ଭିତରେ ଜୀବନ ଅଛି କି ନାଇଁ? ଯଦି ରାବଣ ଜୀବନ୍ତ ହେଇଥାନ୍ତା ସେ କଣ କହିଥାନ୍ତା? କଣ କହିଥାନ୍ତା? तो बाबा कहे मैं भी ड्रामा अनुसार आता हूँ। ରାବଣ ବି କହିଥାନ୍ତା ମୋର ଯେତେବେଳେ ସମୟ ଆସୁଛି ମୁଁ ସେତେବେଳେ ଆସୁଛି। ବାବା ତ ଚୈତନ୍ୟ ଅଟନ୍ତି ନା, ସେ କଣ କହୁଛନ୍ତି? ଡ୍ରାମାର ନିୟମ ପ୍ରମାଣ ଆସୁଛି, କିନ୍ତୁ ରାବଣ ସେଟା କହିପାରିବନି। तो बाबा के दुख और सुख का खेल है, और सुख है नई दुनिया में और दुख तो पुरानी दुनिया में है। नई दुनिया में थोड़े मनुष्य है और पुरानी दुनिया में कितने ढेर मनुष्य है। पतित पावन बाबा को बुलाते हो, आकर पतित दुनिया में आओ, पावन बनाओ, क्योंकि पावन दुनिया में बहुत सुख था, इसलिए कलप कलप पुकारते हो। बाबा सबको सुख देकर जाता है। अभी फिर पाठ रिपीट होता है। ପ୍ରତ୍ୟେକ କଳ୍ପରେ ବାବା ଆସୁଛନ୍ତି, ପତିତ ମାନଙ୍କୁ ପାବନ ବନଉଛନ୍ତି, ସୁଖ ଦେଇକି ଯାଉଛନ୍ତି। ଆଉ ଥରେ ପାଠଟା ପୁନରାବୃତ୍ତି ହଉଛି। दुनिया कभी खलास नहीं होती है। ଏ ଦୁନିଆ କେବେ ମଧ୍ୟ ବିନାଶ ହବନି। ଏ ଦୁନିଆରେ ସବୁବେଳେ ଖେଳ ଚାଲିଥିବ। खलास होना तो पॉसिबल है। पूरा ସୃଷ୍ଟି ବିନାଶ ହେଇଯିବ, ଏଇଟା ତ ବାବା କହିଲେ ଅସମ୍ଭବ ଅଟେ। ଏ ଦୁନିଆରେ ଖେଳ ତ ଚାଲିଥିବ, ପରିବର୍ତ୍ତନ ଅଛି, କିନ୍ତୁ पूरा विनाश ହବନି। तो बाबा के समुद्र भी दुनिया में है, ये तो थर्ड फ्लोर तो है ना। ତାହେଲେ ସମୁଦ୍ର କୋଉଠି ଅଛି? ଏ ଦୁନିଆ ଭିତରେ ଅଛି। ଏ ସାକାର ସୃଷ୍ଟି କେତେ ନମ୍ବର ମଞ୍ଜିଲ, କେତେ ତାଲା ବିଲ୍ଡିଂ? ଆମେ କୋଉଠି ବସୁଛନ୍ତି? ତୃତୀୟ ତାଲା ନା? ସେକେଣ୍ଡ ତାଲାରେ କିଏ ଅଛନ୍ତି? ସେକେଣ୍ଡ ତାଲାରେ କିଏ ଅଛନ୍ତି? ବ୍ରହ୍ମା ବିଷ୍ଣୁ ଶଙ୍କର। ଫାର୍ଷ୍ଟ ତାଲା କୋଉଟା? ପରମ ଧାମ ଅଟେ। ସେଠି କିଏ ରହୁଛନ୍ତି? ଶିବ ବାବା। तो बाबा के थर्ड फ्लोर तो है, कहते जल नहीं पानी पानी हो जाता, फिर भी पृथ्वी फ्लोर तो है ना। ଦୁନିଆରେ କହୁଛନ୍ତି ପୁରା ଜଳମୟ ହେଇଯିବ, ପାଣି ପାଣି ହେଇଯିବ, କିନ୍ତୁ ବାବା କହିଲେ ଜଳ ବି ପୃଥିବୀ ଭିତରେ ଅଛି ନା, तो पानी भी तो है। पृथ्वी फ्लोर कोई विनाश नहीं हो सकता है। ये पृथ्वी पूरा के विनाश ହବନି, जल भी इस फ्लोर में होता है। ଏ ପୃଥିବୀରେ ପଞ୍ଚ ତତ୍ତ୍ୱ ଅଛି, ପଞ୍ଚ ତତ୍ତ୍ୱ ଭିତରେ ଜଳ ବି ଗୋଟେ ତତ୍ତ୍ୱ ଅଟେ। ତ ବାବା କହିଲେ ଜଳ ବି ଅଛି। सेकेंड और फर्स्ट फ्लोर सूक्ष्म वतन और मूल वतन में जल है। सूक्ष्म वतन और परम धाम में ପାଣି ଅଛି କି? ତାହେଲେ ପାଣି କୋଉଠି ଅଛି? ये साकार सृष्टि ଭିତରେ। ये बेहद सृष्टि के तीन फ्लोर है, जिसको तुम बच्चों के सिवाय कोई भी नहीं जानते हैं। ବାବା କହିଲେ ସୃଷ୍ଟି ଭିତରେ ତିନିଟା ସ୍ତର ଅଛି, ତିନି ଲୋକ ବୋଲି କହୁଛନ୍ତି, ଯାହାକୁ କେବଳ ପିଲାମାନେ ଜାଣିଛନ୍ତି, ଆଉ କିଏ ବି ଜାଣିନାହାନ୍ତି। ये खुशी की बात सबको खुशी से सुनानी है। ତିନି ଲୋକର ରାଜ ବାବା କହିଲେ खुशी से तो सुनाओ କାହାକୁ, जो पूरे पास होते उनका ही अतीन्द्रिय सुख गाया हुआ है। जो ଆତ୍ମା ମାନେ ସମ୍ପୂର୍ଣ୍ଣ ପାସ୍ ହେବେ, ସମ୍ମାନର ସହିତ ପାସ୍ ହେବେ, ସେମାନଙ୍କର ଗାୟନ ହଉଛି କୋଉ ରୂପରେ? ଅତୀନ୍ଦ୍ରିୟ ସୁଖ ରୂପରେ। तो बाबा की जो रात दिन सर्विस पर तत्पर है, सर्विस ही करते रहते, उन्हें तो बहुत खुशी रहती है। कोई कोई ऐसे भी दिन आता है जो मनुष्य रात को भी जागते हैं। ତ ବାବା କହିଲେ ଏମିତି ବି ମନୁଷ୍ୟ ମାନେ ଅଛନ୍ତି, କୋଉଠି କୋଉଠି ରାତିରେ ମଧ୍ୟ ଜାଗ୍ରତ ଅବସ୍ଥାରେ ରହୁଛନ୍ତି। କୌଣସି ଯଦି ପ୍ରୋଗ୍ରାମ ରହିଲା, କୌଣସି ପ୍ରସଙ୍ଗ ଘରେ ହେଲା, ତ ରାତି ସାରା ଜାଗ୍ରତ ହେଲେ, ତାର ତିଆରି କରୁଛନ୍ତି। तो बाबा की आत्मा थक जाती है तो सोना होता है। ଦିନ ସାରା କର୍ମ କରି କରି ଯଦି ଆତ୍ମା ଥକି ଯାଉଛି, ତାକୁ ବି ତ ଆରାମ ଦରକାର ନା, ସେ ଶୋଇ ପଡୁଛି। तो आत्मा के सोने से शरीर भी सो जाता है। ଆଜି ବାବା ଯେମିତି ସ୍ଲିପ୍ ମ୍ୟାନେଜମେଣ୍ଟର କୋର୍ସ କରୁଛନ୍ତି ନା ନାଇଁ, ଆତ୍ମା ଯଦି ଶୋଇ ପଡୁଛି ତ ଶରୀର ବି ଶୋଇ ପଡୁଛି। आत्मा ना सोए तो शरीर भी ना सोए। ଆଜି ବାବା କହିଲେ ଯଦି ଆତ୍ମା ଶୋଉନି ତାହେଲେ ଶରୀରକୁ ମଧ୍ୟ ରେଷ୍ଟ ମିଳୁନି। ଭଲେ ଆଖି ବନ୍ଦ ଅଛି, ଶରୀର ଶୋଇ ପଡୁଛି, କିନ୍ତୁ ଆତ୍ମାର ଯଦି କିଛି ସଂକଳ୍ପ ଚାଲିଛି, କିଛି ପରେଶାନୀ ଅଛି, କେତେ ସମୟ ଶୋଇଲା ପରେ ବି କଣ କହୁଛନ୍ତି, ଆଜି ଥକାବଟ ତ ମିଟିଲାନି ନା, ତାର ଅର୍ଥ କୋଉଟା? ଆତ୍ମା ଶୋଇନି, ତାର ମନୋବୁଦ୍ଧି ଚାଲୁଛି। इसलिए बाबा ने कहा थकती कौन है? ଶରୀର ଥକୁଛି ନା ଆତ୍ମା ଥକୁଛି? କିଏ ଥକୁଛି? ଶରୀର ଥକୁଛି ନା ଆତ୍ମା ଥକୁଛି? तो बाबा की आत्मा थकती है। आज मैं थक पड़ा हूं किसने कहा? आत्मा ने कहा। तुम बच्चों को आत्म अभिमानी होकर रहना है, इसमें ही तो मेहनत है। बाबा को याद नहीं करते, देही अभिमानी नहीं रहते, देह के संबंध आदि याद आ जाते, तो बाबा कहते तुम नंगे आए थे नंगे जाना है। ଆଜି ବାବା କହିଲେ ମତେ ମନ ପକଉନ ନା ଆତ୍ମ ଅଭିମାନୀ ସ୍ଥିତିକୁ ତିଆରି କରୁଛ, ଦେହର ସମ୍ବନ୍ଧୀ ମାନଙ୍କୁ ମନ ପକଉଛ। ତ ସେଠି ବାବା କଣ କହିଲେ? ଏ ଶରୀରକୁ ନେଇକି ଆସିନଥିଲ, ଏ ଶରୀରକୁ ନେଇକି ଯିବ। ଆତ୍ମା ଏକା ଆସିଥିଲା, ଆତ୍ମା ଏକା ଏକା ଯିବ, କାହାକୁ ନେଇକି ଯିବ। ତାହେଲେ କାହାକୁ ମନେ ପକେଇବା?
को। तो बाबा की देह के संबंध आदि भूल जाओ, इस शरीर में रहते मुझे याद करो तो सतो प्रधान बनोगे। बाबा कितनी बड़ी अथॉरिटी है, बच्चों के सिवाय कोई भी जानते नहीं। बाबा कहते मैं तो गरीब निवाज हूँ, सभी तो साधारण हो, पतित पावन बाप आया है, यह जान ले तो क्या होगा। एते ऊंचा अथॉरिटी जे पतित पावन बाबा एबे जदि धरापृष्ठକୁ ଆସିଗଲେ ସମସ୍ତେ ଜାଣିଦେବେ, ତାହେଲେ କଣ ହବ? କଣ ହବ? बाबा की पता नहीं कितनी भीड़ हो जाए। ଏବେ ଦେଖୁଛନ୍ତି ନା କୁମ୍ଭ ମେଳାରେ କେତେ ଭିଡ଼ ଲାଗିଛି। ଯଦି ଭଗବାନ ଆସିଗଲେଣି ଜାଣିଦେବେ ତାହେଲେ କଣ ହବ? ପୁରା ଭିଡ଼ ଲାଗିଯିବ। ପିଲାମାନେ ପାଠ ପଢିପାରିବେ ନା ପୁରୁଷାର୍ଥ କରିପାରିବେ? ଏ ସବୁ ଯାକ ଲାଷ୍ଟର ଗାୟନ ଅଟେ। इसलिए बाबा कहते बड़े बड़े आदमी आते तो कितने भीड़ हो जाती है। କୌଣସି ଅଭିନେତା ମାନେ ଆସିଲେ, କୌଣସି କ୍ରିକେଟର ଆସିଲେ କି ନେତା ମାନେ ଆସିଲେ, ସେଇଠି କେତେ ଭିଡ଼ ଲାଗିଯାଉଛି। ଆଉ ଯଦି ଭଗବାନ ଆସିବେ ଶୁଣିଦେଲେ କେତେ ଭିଡ଼ ଲାଗିଯିବ ନା। तो बाबा की ये तो ड्रामा में इनका पार्ट गुप्त रहने का है। ବାବା କହିଲେ ମୋର ଆସିବାର ପାର୍ଟ ବି କିଛି ସମୟ ଗୁପ୍ତାକାର ଅଛି। ଲାଷ୍ଟରେ ସମସ୍ତେ ଜାଣିବେ ଯେ କିଏ ଆସିଗଲେ, ଭଗବାନ ଆସିଲେ ଏତେ ବଡ ଲୀଳା କରିକି ପଳେଇଲେ। तो बाबा के आगे चलकर आहिस्ते आहिस्ते प्रभाव निकलेगा और विनाश हो जाएगा। ବାବା କହିଲେ ଆଗକୁ ଆଗକୁ ଯିବେ, ଧୀରେ ଧୀରେ ବାବାକୁ ସମସ୍ତେ ଜାଣିଦେବେ, ପ୍ରଭାବ ବାହାରିବ, କିନ୍ତୁ ଆଉ ପୁରୁଷାର୍ଥ ପାଇଁ ଟାଇମ ଆଗ ନଥିବ। ବାବା କହିଲେ ବିନାଶ ହେଇଯିବ, सब थोड़ी मिल सकते हैं। याद करते हैं ना उनको बाबा का परिचय मिल जाएगा। भले बाबा को जानिबे तो बाबा से तो मिसी पारिबे, तो बाबा के बाकी तो पहुंच नहीं पाएंगे। ବାବା ପାଖରେ କି ପହଞ୍ଚି ପାରିବେ କି? ପହଞ୍ଚି ପାରିବେ? ଏତେ ବଡ ଭିଡ଼ରେ କୋଉଠି ପହଞ୍ଚିବେ ମାନେ? तो बाबा के जैसे बांधेली बच्चे मिल नहीं पाते, कितने अत्याचार सहन करती है, विकारों को छोड़ नहीं सकते, कहते सृष्टि कैसे चलेगी। ବାନ୍ଧେଲି ମାତା ମାନଙ୍କ ଉପରେ କେତେ ଅତ୍ୟାଚାର ହଉଛି, ତ ସେମାନେ କଣ କହୁଛନ୍ତି? କଣ କହୁଛନ୍ତି? ବାବା କେତେ ସୃଷ୍ଟି कैसे ଚଲେ। ସମସ୍ତେ ଯଦି ପବିତ୍ର ହେଇଯିବେ, ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବେ, ଦୁନିଆ କ୍ୱେଶ୍ଚନ କଣ ଉଠଉଛି? ସୃଷ୍ଟି କେମିତି ଚାଲିବ? तो बाबा के अरे सृष्टि का बोझ बाबा पर है या तुम पर है? ଯେ ସୃଷ୍ଟିର ଚଲେଇବା ବାଲା ବାବା, ବାବା ଉପରେ ସୃଷ୍ଟିର ବୋଝ ଅଛି ନା ମଣିଷ ଉପରେ ଅଛି? ବାବା ଉପରେ ଅଛି। ମଣିଷର କ୍ୱେଶ୍ଚନ କୋଉଟା ରହୁଛି? ସୃଷ୍ଟି କେମିତି ଚାଲିବ? ଏଇଟା ତ କେବଳ ଆଡ ଆକାର ନା ନାଇଁ, ମୂଳ କଥା କୋଉଠି ଅଛି? ବିକାର ଆକାର ଅଛି। तो बाबा की बाबा को जान लेवे फिर ऐसे प्रश्न ना पूछे। यदि बाबा को जानी देवे ताहले क्वेश्चन का उठेबନି। बोलो पहले बाबा को तो जानो, तुम सब कुछ जान जाएंगे। समझाने की भी युक्ति चाहिए। ବାବା को ଜାଣିଦେଲେ ସବୁ ଯାକ ଜାଣିଦବ, କିନ୍ତୁ ବୁଝିବା ପାଇଁ ବି ଯୁକ୍ତି ଦରକାର ନା। अच्छा, मीठे मीठे सिक लते बच्चों प्रति मात पिता बाप दादा का याद प्यार गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଛନ୍ତି? ଆଜି ବାବା କହିଲେ କିଛି ନେଇକି ଆସିନେ, କିଛି ନେଇକି ଯିବାର ନାହିଁ। ସେଥିପାଇଁ ନିଜକୁ ଆତ୍ମା ଭାବିକି ନିଜର ପିତାକୁ ଯଥାର୍ଥ ରୂପରେ ମନେ ପକା। ଆଉ କଣ କହିଛନ୍ତି ବାବା ଆଜି?
ବାବା ଆଜି କହିଛନ୍ତି କି
ଆଉ କଣ କହିଲେ ବାବା ଆଜି?
बाबा କହିଛନ୍ତି कि बाबा जो यज्ञ रचा है उसमें बिकने
କଥା ବାବା କହିଲେ, ନହେଲେ ମନକୁ ପୁରା ପାଇଗଲା ନା। ବାବା ମୋ ଘରେ ଗେଷ୍ଟ ହେଇକି ଆସିଛନ୍ତି, ଯେ ଭାରତର ଉଚ୍ଚା ଗେଷ୍ଟ ଭାରତ ବର୍ଷରେ ଆସିଛନ୍ତି, ସାରା ସଂସାର ପାଇଁ ଯେ ସର୍ବୋଚ୍ଚ ସତ୍ତା, ସେ ମୋ ଘରେ ଆସିଛନ୍ତି, ମୁଁ ତାକୁ କେତେ ସାରା ପ୍ୟାର ସହିତ ସତ୍କାର କରିବା ଦରକାର। ଦିନ ରାତି ପୁରା ବାବା ପ୍ରତି ପୁରା ଜୁଟି ଯିବା ଦରକାର ନା ନାଇଁ, ବାବାକୁ ଛାଡ଼ିବାର ନାହିଁ। ଯାହାକୁ ଅଧା କଳ୍ପ ଡାକିଲେ ସେ ମୋ ପାଖକୁ ଆସିଛନ୍ତି, ମୋର ହେଇଗଲେ, ଏତେ ବଡ଼ ପ୍ରାପ୍ତି କରାଉଛନ୍ତି, କେତେ ବଡ଼ ନଶାର କଥା ଅଟେ। राज बाबा ने कहा सदा ही हाईएस्ट अथॉरिटी बाबा की याद में रहना है। विनाशी देह को ना देख देही अभिमानी बनने की मेहनत करनी है। याद का सच्चा सच्चा चार्ट रखना है। ଆଜି ବାବା ଧାରଣା ପାଇଁ କଣ କହୁଛନ୍ତି ଯେ ହାଇଏଷ୍ଟ ଅଥରିଟି ବାବାର ୟାଦରେ ରହିବା, ବିନାଶୀ ଦେହକୁ ଦେଖିଲେ ବି ଦେଖିବାର ନାହିଁ, ଆତ୍ମ ଅଭିମାନୀ ବନିବା ପାଇଁ ପୁରା ପରିଶ୍ରମ କରିବା, ୟାଦର ସଚ୍ଚା ସଚ୍ଚା ଚାର୍ଟ ରଖିବା, ଦିନ ଯାକ କେତିକି ବାବାକୁ ମନେ ପକାଉଛେ ପୁରା ଚାର୍ଟ ରଖିବା। सेकेंड पॉइंट, दिन रात सर्विस में तत्पर रह, अपार खुशी में रहना है। तीनों लोकों का राज सबको खुशी से समझाना है। शिव बाबा जो श्रीमत देता है उसमें अटूट निश्चय रखकर चलना है। कोई भी विघ्न आए तो घबराना नहीं है। रेस्पॉन्सिबल शिव बाबा है, इसलिए संशय ना आए। ଆଜି ବାବା କହିଲେ ଦିନ ରାତି ସେବାରେ ଯେତେ ତତ୍ପର ରହିବା ସେତିକି ଖୁସିରେ ରହିପାରିବା। ତିନି ଲୋକର ରହସ୍ୟ ଆମକୁ ଜଣା ପଡ଼ିଗଲା। ଏବେ ଆମେ କଣ କରିବା? ଖୁସିରେ ସମସ୍ତଙ୍କୁ ବୁଝେଇବା। ଶିବ ବାବା ଦ୍ୱାରା ଯୋଉ ଶ୍ରୀମତ ମିଳୁଛି ତାପରେ ଅଟୁଟ ନିଶ୍ଚୟ ରଖିକି ଚାଲିବା, କେବେ ବି ସଂଶୟ ବୃତ୍ତି ହବାନି। ଯଦି କୌଣସି ବିଘ୍ନ ଆସିଯାଉଛି ବାବା କହିଲେ କେବେ ବି ଡରିବନି। ଏ ଯଜ୍ଞର ରେସ୍ପନ୍ସିବଲ କିଏ? ଶିବ ବାବା ଅଟନ୍ତି। ଏଥିରେ କୌଣସି ସଂଶୟ ଆଣିବାର ନାହିଁ। ଆଜିର ବରଦାନ ହେଉଛି श्रेष्ठ बेला के आधार पर सर्व प्राप्तियों के अधिकार का अनुभव करने वाले पद्मा पदम भाग्यशाली भव। ଆଜି ବାବା ପୁରା ଆଶୀର୍ବାଦରେ ଭରପୁର କରିଦେଲେ। ମୋର ପିଲାମାନେ କେମିତି କର? पद्मा पदम भाग्यशाली, जो श्रेष्ठ बेला में जन्म लेने वाले भाग्यशाली बच्चे हैं, वो कल्प पहले के टचिंग के आधार पर जन्मते ही अपने पन का अनुभव करते हैं। ଦୁନିଆରେ ବି କହୁଛି ନା, ଶ୍ରେଷ୍ଠ ବେଳାରେ ଯିଏ ଜନ୍ମ ନେଇଛି ତାକୁ କହୁଛନ୍ତି ସବୁଠୁ ଭାଗ୍ୟଶାଳୀ ଅଟେ। ସେମିତି ଆମେ ପିଲାମାନେ ସଙ୍ଗମର ଶ୍ରେଷ୍ଠ ମୁହୂର୍ତ୍ତରେ ବେଳାରେ ଆମର ଜନ୍ମ ହେଲା, ଆମେ ସବୁଠାରୁ ଭାଗ୍ୟଶାଳୀ ପିଲାମାନେ ଅଟନ୍ତି, ଯେଉଁମାନେ କଳ୍ପ ପୂର୍ବର ଟଚିଂର ଆଧାର, ଆମେ କଳ୍ପ ପୂର୍ବର ସନ୍ତାନ ଅଟନ୍ତି, ତାର ଆଧାରରେ ନିଜର ପନର ଅନୁଭୂତି ହେଉଛି। ବାବା ବି ନିଜର ଲାଗୁଛେ, ପରିବାର ବି ନିଜର ଲାଗୁଛେ। वो जन्मते ही सर्व प्रॉपर्टी के अधिकारी हो जाते हैं। ସେ ପିଲାମାନଙ୍କର ବ୍ରାହ୍ମଣ ଜନ୍ମ ମିଳିଗଲା, ସେମାନେ ସବୁ ଯାକ ସମ୍ପତ୍ତିର ଅଧିକାରୀ ବନିଗଲେ। जैसे बीज में सारे वृक्ष का सार समाया हुआ है, वैसे नंबर 1 बेला वाली आत्माएं सुख स्वरूप की प्राप्ति के खजाने के आते ही अनुभवी बन जाती है। ଯେମିତି ମଞ୍ଜି ଭିତରେ ପୁରା ବୃକ୍ଷର ସାର ସମେଇକି ଅଛି, ସେମିତି ନମ୍ବର 1 ବେଳା ବାଲା ଆତ୍ମା ମାନେ ସୁଖ ସ୍ୱରୂପର ପ୍ରାପ୍ତିର ଖଜଣାରେ ଯେମିତି ଅନୁଭବୀ ବନିଯିବେ। तो बाबा की भी कभी भी ऐसे नहीं कहेंगे सुख का अनुभव होता शांति का नहीं, शांति का होता सुख व शक्ति का नहीं, सर्व अनुभवों से संपन्न होते। ଯେଉଁମାନେ ଶୁଭ ବେଳାରେ ଜନ୍ମ ନେଲେ ସେମାନେ ଭାଗ୍ୟଶାଳୀ ଆତ୍ମା, ସବୁ ଯାକ ପ୍ରାପ୍ତିର ଅନୁଭବ କରିବେ। ସେମାନେ ଏମିତି କେବେ ବି କହିବେନି ମତେ ସୁଖର ଅନୁଭୂତି ହଉଛି କିନ୍ତୁ ଶାନ୍ତିର ନାହିଁ, କେତେବେଳେ ଶାନ୍ତିର ହଉଛି, କେତେବେଳେ ଶକ୍ତିର ନାହିଁ। ସବୁ ଯାକ ପ୍ରାପ୍ତିରେ ସମ୍ପନ୍ନ ଆତ୍ମା ଥିବେ, ସବୁ ଯାକର ଅନୁଭବୀ ମୂରତ ଆତ୍ମା ଥିବେ। କୋ ଆତ୍ମା ମାନେ ଯେଉଁମାନେ ସଙ୍ଗମର ଶ୍ରେଷ୍ଠ ମୁହୂର୍ତ୍ତରେ ଜନ୍ମ ନେଇଛନ୍ତି। ଆଜିର ସ୍ଲୋଗାନ, अपनी प्रसन्नता की छाया से शीतलता का अनुभव कराने वाले निर्मल और निर्माण भव। ଆଜି ବାବା କହୁଛନ୍ତି ନିଜର ପ୍ରସନ୍ନତା, ପ୍ରସନ୍ନ ଆତ୍ମା କିଏ ହେଇପାରିବ? ଖୁସିରେ କିଏ ରହିପାରିବ? ଯେ ବାବା ଦ୍ୱାରା ସବୁ ଯାକ ପ୍ରାପ୍ତିରେ ଭରପୁର ହେଇଥିବ, ଯେ ସମ୍ପନ୍ନ ହେଇଥିବ, ସେ ପ୍ରସନ୍ନ ରହିପାରିବ। ଆଉ ଯେତିକି ଆତ୍ମା ଭରପୁର ହବ, ତାର ସଙ୍ଗରେ ଯୋଉ ଆତ୍ମା ଆସିବ, ତା ଦ୍ୱାରା ଶୀତଳତାର ଅନୁଭବ କରିପାରିବ। ତ ସେ ଆତ୍ମା କେମିତିକାର ହେଇଥିବ? ନିର୍ମଳ ହେଇଥିବ ଆଉ ନମ୍ର ଚିତ୍ତ ହେଇଥିବ। ଯେମିତି ଫଳନ୍ତି ବୃକ୍ଷ ସବୁବେଳେ ଝୁକିବା, ଯୋଉ ବୃକ୍ଷରେ ଫଳ ନାହିଁ ସେ କେବେ ଝୁକିବନି, ତାର ଛାୟା କେବେ ମିଳିବନି। ସେମିତି ବାବା କହିଲେ ଯୋଉ ଆତ୍ମା ଯେତିକି ଭରପୁର ହେଇଥିବ, ସେ ଆତ୍ମାର ସଂସ୍ପର୍ଶରେ ଯିଏ ଆସିବ ତାକୁ ସେତିକି ଶୀତଳତାର ଅନୁଭୂତି ହେବ। ତା ଭିତରେ ନିଶାନି କୋଉଟା ଦେଖାଯିବ? ନିର୍ମଳ ହେଇଥିବ ଆଉ ନମ୍ରତା ତା ଭିତରେ ଥିବ। और व्यक्ति सारा एकांत प्रिय बनो, एकता और एकाग्रता को अपनाओ। सर्व संबंध सर्व रसनाएं एक से लेने वाले एकांत प्रिय हो सकता है। ତାହେଲେ ଏକାନ୍ତ ପ୍ରିୟ କିଏ ହେଇପାରିବ? ଯେ ସର୍ବ ସମ୍ବନ୍ଧ ବାବା ସହିତ ଯୋଡ଼ିବ, ସର୍ବ ରସନା ବାବା ଠାରୁ ନବ, ସେ ଏକାନ୍ତ ପ୍ରିୟ ବନିଯିବ। जब एक द्वारा सर्व रसनाएं प्राप्त होती तो अनेक तरफ जाने की आवश्यकता ही क्या है? ଜଣେ ବାବା ଦ୍ୱାରା ଯଦି ମତେ ସବୁ ମିଳିଗଲା, ଆଉ କୋଉଠି ଯିବା ମତେ କିଛି ଆବଶ୍ୟକତା ଏକା ନାହିଁ। सिर्फ एक शब्द भी याद रखो, उसमें सारा ज्ञान आ जाता है, स्मृति भी आ जाती है, संबंध भी आ जाता है, स्थिति भी आ जाती है, साथ साथ जो प्राप्ति होती वो भी उस एक शब्द से स्पष्ट हो जाती है। ବାବା एक ସ୍ମୃତିରେ ଦିଅ, ସେ ଏକ କିଏ ଅଟନ୍ତି? ବାବା ଅଟନ୍ତି। ବାବା ମନେ ରହିଲେ ସାରା ଜ୍ଞାନ ଆସିଗଲା, ସାରା ସ୍ମୃତି ଆସିଗଲା, ସବୁ ସମ୍ବନ୍ଧ ବାବା ସହିତ ଯୋଡ଼ିଦେଲେ, ସବୁ ଯାକ ସ୍ଥିତି ବନିଗଲା, ସାଥିରେ ସବୁ ଯାକ ପ୍ରାପ୍ତି ବାବା ଦ୍ୱାରା ହେଇଗଲା। ତାହେଲେ ଏକ ଦ୍ୱାରା ସବୁ ଯାକ ସ୍ପଷ୍ଟ ହେଇଗଲା। तो बाबा की एक की याद, स्थिति एक रस और ज्ञान भी सारा एक की याद का ही मिलता है। एक रस ସ୍ମୃତି, ସ୍ଥିତି ମଧ୍ୟ ଏକ ରସ ହେଇଗଲା। ବାବା କହିଲେ ଜ୍ଞାନ ମଧ୍ୟ କାହା ଦ୍ୱାରା ମିଳୁଛି? ଏକ ରସ ଜ୍ଞାନ ମିଳୁଛି। ସେ ଏକକୁ କେମିତି ମନେ ପକେଇବା ତାର ଏକ ନଲେଜ ମିଳିଗଲା। प्राप्ति भी जो होती वो भी एक रस ही रहती है। ଯୋଉଟା ବି ବାବାଠୁ ମିଳୁଛି, ବାବା ତ ଅବିନାଶୀ, ତାହେଲେ ପ୍ରାପ୍ତି ମଧ୍ୟ ଅବିନାଶୀ, ସବୁବେଳେ ଏକ ରସ ପ୍ରାପ୍ତ ହବ। ଆଜିର ସ୍ଲୋଗାନ ହଉଛି मैं ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା हूँ। କେବେ ମଧ୍ୟ ଭାଗ୍ୟର ନିନ୍ଦା କରିବା, ମୋର ଭାଗ୍ୟ ସବୁଠୁ ଉଚ୍ଚା, ମୁଁ ପଦ୍ମା ପଦମ ଭାଗ୍ୟଶାଳୀ ଅଟେ। ମୋର ଜନ୍ମ କୋଉଠି ଅଛି? ଏ ସଙ୍ଗମର ଶୁଭ ମୁହୂର୍ତ୍ତରେ ହେଇଛି। ସାର ଥିଲା बाबा तुम्हारा मेहमान बनकर आया है, तो तुम्हें आदर करना है। जैसे प्रेम से बुलाया है वैसे आदर भी करना, निरादर ना हो। ओम शांति।